ମା, ଖାଇବାକୁ ଦେ ଜଲ୍ଦି, ସ୍କୁଲ ଯିବି, ଲେଟ୍ ହେଲାଣି। ଆରାମସେ ଖାଇଦେ, ତାପରେ ସ୍କୁଲ ଯା। ଆଉ ଭଲସେ ପାଠ ପଢ଼ିବୁ, ବଦମାସି କରିବୁନି, ହେଲା? ରାସ୍ତାରେ ଦେଖିକି ଯିବୁ, ଗାଡ଼ି ଘୋଡ଼ା ବହୁତ ଆସୁଛି। ମା, ମୁଁ ଯାଉଛି, କବାଟ ଦେଇଦେବୁ। ସାଙ୍ଗମାନେ, ଭାଇମାନେ, ଟିଙ୍କୁ ରିଙ୍କୁର କାହାଣୀ ଦେଖିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ହେଲେ ନୂଆ ନୂଆ ଯେଉଁ ଆସିବ ଏପିସୋଡ଼ ଗୁଡ଼ା, ସେଗୁଡ଼ା ସବୁ ଦେଖିପାରିବେ ଆପଣ। ରିଙ୍କି, ତୁ ସାର୍ ଦେଇଥିବା ହୋମୱାର୍କଟା କରିଦେଇଛୁ?
ହଁ, ମୁଁ କରିଦେଇଛି। ଗୋଟେ ଦୁଇଟା ଡାଉଟ୍ ଥିଲା, ସେ ପଚାରିକି କରିଦେଲି।
ଏହେ, ମୁଁ ତ କରିନି, ସାର୍ ବାଡ଼େଇବେ ମୋତେ, କ'ଣ କରିବି? ଏହେ, ମେଳା ବୁଲିବାକୁ ପଳେଇଥିଲି।
ପିଲାମାନେ, ହୋମୱାର୍କ ଦେଇଥିଲି, କରିକି ଆସିଛ?
ହଁ ସାର୍, ସମସ୍ତେ କରିଛୁ ଆମେ।
ରିଙ୍କୁ, ତୋ ଖାତା ଆଣିଲୁ।
ସାର୍, ସାର୍, ମୁଁ କରିପାରିନି ସାର୍, ମୁଁ କରିନି।
ମୁଁ କହିଥିଲି ନା, ଯିଏ ହୋମୱାର୍କ କରିକି ଆଣିବନି ସେ ଆଗରେ ଆଣ୍ଠେଇବ। ଯା ଆଣ୍ଠା।
ଏହେ, ସାର୍ ଆଣ୍ଠେଇ ଦେଲେ, ଝିଅମାନେ ହସୁଛନ୍ତି। ଆଉ ଏହେ, ପୁରା ବେଜତ ହେଇଗଲା। କ'ଣ କରିବି, କ'ଣ କରିବି? ଏହେ, ପୁରା ବେଜତ ହେଇଗଲା। ସାର୍, ଛାଡ଼ି ଦିଅନ୍ତୁ ମୋତେ ଆଉ ସାର୍, ଏମିତି ଭୁଲ ହେବନି। ଏଥର ସବୁଦିନ ହୋମୱାର୍କ କରିକି ଆସିବି।
ତୁ ଆଣ୍ଠେଇଥା, ବଦମାସ କାହିଁକାର। ତୋତେ ଗୋଟେ ଥର କହିଲି, ତୁ ବୁଝୁନୁ, ତୁ ଶୁଣୁନୁ। ହୋମୱାର୍କ କରିକି ନ ଆସିଲେ ଆଣ୍ଠେଇବୁ ବୋଲିକି। ହଉ ପିଲାମାନେ, ଏଥର ପାଠ ପଢ଼ିବା ଆମେ।
ହଁ ସାର୍, ପାଠ ପଢ଼ିବା ଏଥର।
ହଉ ପିଲାମାନେ, ଆଜିର ପାଠଟା ଏଇଠି ରଖିବା। ପୁଣି ଆର କ୍ଲାସରେ ପୁଣି ନୂଆ ପାଠ ପଢ଼ିବା।
ଓହୋ, ବଞ୍ଚିଗଲା ମଣିଷ। ୟା ପରେ ତ ସାହିତ୍ୟ କ୍ଲାସ୍ ଅଛି। ଆଉ ସାହିତ୍ୟ ସାର୍ଙ୍କୁ ପୁରା ଇମ୍ପ୍ରେସ୍ କରିଦେବି ମୁଁ। ଆଉ ଦେଖିଲି ତ, ରିଙ୍କୁଟି କେତେ ବଦମାସ ପିଲାଟା, ହୋମୱାର୍କ କରୁନି, ତା ସାଙ୍ଗରେ ସାଙ୍ଗ ହବୁନୁ।
ହଁ, ସେ କେତେ ବଦମାସଟା, ହୋମୱାର୍କ କରିକି ଆସୁନି, ବାହାରେ କୁଆଡ଼େ ବୁଲୁଛି।
ପିଲାମାନେ ସମସ୍ତେ ଆସିଛ? ହଉ, ପାଠ ଆରମ୍ଭ କରିବା। ପିଲେ, କହିଲ, ମହାନ ଲୋକ କାହାକୁ କୁହନ୍ତି? ଆଉ କିଏ ତାର ଉଦାହରଣ ଦେଇପାରିବ?
ସାର୍, ମୁଁ କହିବି, ମୁଁ ଜାଣିଛି।
ହଉ, କହିଲୁ।
ସାର୍, ଯେଉଁମାନେ ଭଲ କାମ କରନ୍ତି, ଲୋକଙ୍କର ଉପକାର କରନ୍ତି, ସେଇମାନଙ୍କୁ ମହାନ ଲୋକ କୁହନ୍ତି। ଆଉ ତାର ଏକ୍ଜାମ୍ପଲ୍ ହେଉଛି ଅମିତାଭ ବଚ୍ଚନ।
କ'ଣ କହିଲୁ? ଅମିତାଭ ବଚ୍ଚନ? କେମିତି କହିଲୁ?
କାରଣ ସେ ପ୍ରଥମେ କୌନ ବନେଗା କରୋଡ଼ପତିକୁ ଡାକି ଟଙ୍କା ଦିଅନ୍ତି, ତାପରେ କଲ୍ୟାଣୀ ଜୁଏଲାରୀରୁ ଅଳଙ୍କାର କିଣିବାକୁ କହନ୍ତି, ପୁଣି ସେ ଅଳଙ୍କାରକୁ ବନ୍ଧକ ପକେଇ ମୁଥୁଟ୍ ଫାଇନାନ୍ସରୁ ଲୋନ୍ ନେବାକୁ କହୁଛନ୍ତି। ଲୋନ୍ ଶୁଝି ନପାରି ମୁଣ୍ଡ ବିନ୍ଧିଲେ ନବରତ୍ନ ତେଲ ମୁଣ୍ଡରେ ମାଲିସ କରିବାକୁ ଉପଦେଶ ମଧ୍ୟ ଦେଉଛନ୍ତି। ତେଣୁ ସେ ଜଣେ ମହାନ ଲୋକ। ଯେହେତୁ ସେ ସବୁ ଲୋକଙ୍କର ହିତ କଥା ଭାବୁଛନ୍ତି, ସବୁ ଲୋକଙ୍କର ସମସ୍ୟାର ସମାଧାନ କରୁଛନ୍ତି, ତେଣୁ ସେ ଜଣେ ମହାନ ଲୋକ।
ସାବାସ, ତୁ ଦିନେ ନେତା ହବୁ, ବୁଝିଲୁ? କହିଲା କ'ଣ ନା ଅମିତାଭ ବଚ୍ଚନ ମହାନ ଲୋକ ଆଉ ସେ ସବୁ ସମସ୍ୟାର ସମାଧାନ ଦେଉଛନ୍ତି, ନାଇଁ? ଗଧ କୋଉଠିକାର। ତୁ ପରୀକ୍ଷାରେ ଏଇଆ ଲେଖିବୁ, ତୋତେ ଦୁଇଟା ଅଣ୍ଡା ମିଳିବ, ବୁଝିଲୁ? ପିଲାମାନେ, ଆଜି ପାଇଁ ଏତିକି। ଆର କ୍ଲାସରେ ପୁଣି ନୂଆ ପାଠ ପଢ଼ିବା।
ରିଙ୍କି, ତୁ ଦେଖିଲୁ ରିଙ୍କୁ କେମିତି ଆନ୍ସର୍ ଦେଉଛି?
ହଁ ପରା, ଦେଖିଲି, ପାଗଳ ଭଳିଆ ସେ ଆନ୍ସର ଦଉଛି। କ'ଣ କ'ଣ ସେ କହିଦଉଛି। ବହୁତ ଫିଲ୍ମ ଦେଖୁଛି ବୋଧେ ଲାଗୁଛି ଆଉ।
ହଁ, ସେଇଆ। ଏହେ, ସେମାନେ କ'ଣ ଫୁସୁର ଫାସାର ହେଉଛନ୍ତି? ଆଉ ମୁଁ ତ ଯାହା ଆନ୍ସର୍ ଦେଉଛି ସବୁ ଭୁଲି ଯାଉଛି। ଆଉ ଏଥର ଭଲସେ ପାଠ ପଢ଼ିକି ଆନ୍ସର୍ ଦେବି ଆଉ ରିଙ୍କିକୁ ଇମ୍ପ୍ରେସ୍ କରିବି। ଆଉ ଟିଙ୍କୁ, ରିଙ୍କି, ଆଉ କୁଆଡ଼େ ଯାଉଛ? ଆଉ ଚାଲ, ମୁଁ ବି ଯିବି ସାଙ୍ଗରେ। ନାଇଁ, ଆମେ କୁଆଡ଼େ ଯାଉନୁ। ଆରେ ରିଙ୍କୁ, ତୁ ତ ଭଲ ଆନ୍ସର୍ ଦେଉଛୁ, ତୁ ତ ଭଲ କମେଡ଼ି କରୁଛୁ, ଆଉ ପୁରା କ୍ଲାସ୍ ପିଲାଙ୍କୁ ତ ପୁରା ବଢ଼ିଆ, ଆଉ ପୁରା ବଢ଼ିଆ ମଜା କରାଉଛୁ ତୁ ଆଉ କ୍ଲାସ୍ରେ ଆଉ।
ହଁ ପରା, ବଢିଆ ମଜା କରୁଛି ରିଙ୍କୁ, ଆଉ ଭଲ ପିଲା ଆଉ।
ଆରେ ହେ, କ'ଣ କହୁଛି ଭଲ ପିଲା ବୋଲିକି? ମୋତେ ପୁରା ମୋ ଆନ୍ସର୍ ପୁରା ପୁରା ସେ ପୁରା ଇମ୍ପ୍ରେସ୍ ହେଇଛି ବୋଧେ ଆଉ। ହଉ ଚାଲ, ଏଥର ଯିବା, ଘରକୁ ଯିବା। ଭାଇମାନେ, ସାଙ୍ଗମାନେ, ମୁଁ ଘରକୁ ଚାଲିଲି। ଆଉ କାଲି ପୁଣି ସ୍କୁଲରେ ଦେଖାହେବ ଆଉ ନୂଆ ନୂଆ ପାଠ ସବୁ ପଢ଼ିବା। ଆଉ ସେ ଟିକେ ସବସ୍କ୍ରାଇବ୍ କରିଦେବେ, ହେଲେ ଆପଣଙ୍କୁ ନୋଟିଫିକେସନ୍ ଆସିବ, ନହେଲେ ଆପଣ ଜାଣିପାରିବେନି। ଟାଟା, ବାଏ ବାଏ, ମୁଁ ଚାଲିଲି।